ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ପବିତ୍ର ଦଶହରା। ଆଜି ମାଙ୍କ ବିଦାୟ ରଜନୀ ଏବଂ ମା ଆସନ୍ତା ବର୍ଷକୁ ପୁନର୍ବାର ମା ଆସିବେ। ଆମେ ବର୍ତ୍ତମାନ ଦେଖାଉଛୁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଥିବା ବିଚଣା ଗ୍ରାମର ମା ଦୁର୍ଗାଙ୍କର ଦୃଶ୍ୟ। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଗ୍ରାମର ଏବଂ ଏଇ ଆଖପାଖ ଅଞ୍ଚଳର ମହିଳା ଏବଂ ପୁରୁଷମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ମାଙ୍କ ଆଶିଷ ଭିକ୍ଷା କରିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ଶେଷ ଆଳତି କାର୍ଯ୍ୟକ୍ରମ ଏବଂ ଏହାପରେ ମା ମେଲାଣି ନେବେ ଏବଂ ଆସନ୍ତାକାଲି ମାଙ୍କର ଯଦି କହିବା ଭସାଣି ଏବଂ ଏହାପରେ ମାଙ୍କୁ ମେଲାଣି ଦିଆଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମା ଜଗତ ଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା ବିଚଣାର ଥିବା ଏ ମଣ୍ଡପର ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ବର୍ତ୍ତମାନ ଆଳତିରେ ଯୋଗଦାନ ଦେଇଛନ୍ତି, ମାଙ୍କ ଆଶିଷ ଭିକ୍ଷା ଲାଭ କରୁଛନ୍ତି। ବର୍ତ୍ତମାନ ଆମେ ସହିତ ଅଛନ୍ତି ଏ ପୂଜା ମଣ୍ଡପର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ଆମେ ଅନେକ ଜାଗାରେ ଦୁର୍ଗା ମଣ୍ଡପ ଦେଖିଛେ ଏବଂ ଅନେକ ଜାଗାରେ ମାଙ୍କର ପୂଜା ହୁଏ, କିନ୍ତୁ ଏଠି ମାଙ୍କର ପୂଜା ନିଆରା ଏବଂ ଏକ ଅନ୍ୟତମ, ଯାହାକୁ ନେଇକରି ବର୍ତ୍ତମାନ ଆମ ସହିତ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଏ ମଣ୍ଡପର ପୂଜା ଅର୍ଚ୍ଚନା କେତେ ଦିନର ପୂଜା ହେଉଛି, କେତେ ବର୍ଷର ପୂଜା?
ଆମର ଇଏ ହେଉଛି ବିଚଣା ଗ୍ରାମରେ ଆଜିକି 21 ବର୍ଷ ହେଲା ଇଏ ଜଗତଜନନୀ ମା ଦୁର୍ଗାଙ୍କର ପାର୍ବଣ ପୂଜା ଅନୁଷ୍ଠିତ ହେଉଛି। ଆର ବିଶେଷତ୍ୱ ହେଉଛି ଏଠାରେ ସମସ୍ତ ଆବାଳ ବୃଦ୍ଧବନିତା ଏଠି ସହଯୋଗ କରନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି ଭାଇଚାରାର ଏଠି ଗୋଟେ ବଡ଼ ଦୃଷ୍ଟାନ୍ତ। ଆମ ପାଖଆଖ ଗାଁରେ ଲୋକମାନେ ଆମ ସହିତ ସହଯୋଗ କରନ୍ତି ଏବଂ ପୂଜାର ଶେଷ ଦିବସରେ ଆମର ଗୋଟେ ବଡ଼ ଭୋଜି ହୁଏ, ଯେଉଁଥିରେ ସମସ୍ତେ ମିଳିମିଶି ଭୋଜନ କରନ୍ତି, ହସ ଖୁସିରେ ସମୟ ବିତାନ୍ତି।
କ'ଣ କହିବେ, କେତେ ବର୍ଷର ପୂଜା ଏବଂ କ'ଣ କହିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆମର ବିଚଣା ଗ୍ରାମରେ 21 ବର୍ଷର ଅନୁଷ୍ଠିତ ହେଇଛି ମା ଦୁର୍ଗା ପୂଜା। ଯାହା ହଉ, ଭଲ ଭାବରେ ଆମ ପୂଜା କରୋନା ପରେ ବି ମାଆଙ୍କ ପୂଜା ଭଲ ଭାବରେ ବି ହେଇଛି। ଯାହା ହଉ, ଆମର ଭାଇଚାରା ବି ରହିଛି। ସମସ୍ତେ ମିଳିମିଶିକିରି ଆମର ବିଚଣା ଗ୍ରାମର ସବୁ ଲୋକ ମିଶି ଏ ପୂଜାଟି ଅନୁଷ୍ଠିତ ଭଲ ଭାବରେ ସରଞ୍ଜାମ ହେଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭଲ 3 ଦିନ ଧରି ପ୍ରୋଗ୍ରାମ ବି ଆମର ହେଇଥିଲା। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା ଯେ ବିଚଣା ଆମର ଏ ପୂଜାଟି ହେବାରୁ ବହୁତ ଦୂର ଦୂରାନ୍ତର ଲୋକମାନେ ଆସି ପହଞ୍ଚୁଛନ୍ତି। ଯାହା ହଉ, ଏ ପୂଜା ପାଇଁ ବହୁତ ଲୋକ ଆସି ମା ଦୁର୍ଗାଙ୍କ ପାଖରେ ଆସି ପହଞ୍ଚି ପାରୁଛନ୍ତି। ସେଥିପାଇଁ ମା ଦୁର୍ଗା ବି ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି।
ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଚାଲିଛି। ଏହାପରେ ମାଙ୍କୁ ମେଲାଣି ଦେବେ। ଜି ବଞ୍ଚିଥିଲେ ପୁଣି ଆସନ୍ତା ବର୍ଷକୁ ମାଙ୍କୁ ପୂଜା କରିବାକୁ ଯିବେ। ବର୍ତ୍ତମାନ କ'ଣ କହିବେ, ଯେହେତୁ ଶେଷ ସମୟ, ଯେହେତୁ ଶେଷ ସମୟ, ମାଙ୍କୁ ମେଲାଣି ଦେଉଛନ୍ତି ଏବଂ ପୂର୍ଣ୍ଣାହୁତି ଚାଲିଛି, କେତେ ଉତ୍ସାହ ଅଛନ୍ତି ମାଙ୍କୁ ବିଦାୟ?
ବହୁତ ଉତ୍ସାହିତ। ଆମ ବିଚଣା ଗ୍ରାମର ସବୁ ଭାଇ ମା ମାନେ ଆସି ବହୁତ ଉତ୍ସାହିତ ଅଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି ଏ ପ୍ରୋଗ୍ରାମଟି ହେଇକିରି ବିଚଣା ଗ୍ରାମର ଯେ ସମସ୍ତଙ୍କ ସହଯୋଗରେ ଏ ପ୍ରୋଗ୍ରାମଟି ଭଲ ଭାବରେ ଚାଲିଛି।
ଶୁଣୁଥିଲେ, ଯିଏ କର୍ମକର୍ତ୍ତା ଥିଲେ ପୂଜା ମଣ୍ଡପର, ସେ କୋଉଭଳି ଭାବରେ କହୁଥିଲେ ଯେ ମାଙ୍କୁ ଆଉ କିଛି ସମୟ ପରେ ବିଦାୟ ଦିଆଯାଉଛି ଏବଂ ମା ମେଲାଣି ନେଉଛନ୍ତି। ଏହାପରେ ଆସନ୍ତା ବର୍ଷକୁ ପୁନର୍ବାର ମାଙ୍କ ପୂଜା ଅର୍ଚ୍ଚନା ହେବ। ଏବଂ ଏହାପରେ ଦେଖିପାରୁଥିବେ, ମୁଁ ସହଯୋଗୀକୁ କହିବି କିଭଳି ଭାବରେ ହୁଳହୁଳି, ଘଣ୍ଟ, କରତାଳି ମାଧ୍ୟମରେ କିଭଳି ଭାବରେ ମାଙ୍କର ଆଳତି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଳତି କାର୍ଯ୍ୟକ୍ରମ ଦର୍ଶନ ପାଇଁ କେଉଁ ଆଡ଼ୁ ଦୂର ଦୂରାନ୍ତରୁ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଆଳତି କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିଛନ୍ତି। ଦେଖିପାରୁଥିବେ ଗ୍ରାମର ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ଯେଉଁ ଅଞ୍ଚଳର ଲୋକମାନେ, ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା ଗ୍ରହଣ କରୁଛନ୍ତି। ମାଙ୍କୁ ଏଇ ଏତିକି ଶେଷ ମୁହୂର୍ତ୍ତରେ ମଧ୍ୟ ମାଙ୍କ ପୂଜା ଅର୍ଚ୍ଚନାରେ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ହୁଏତ ଜି ବସିଥିଲେ ପୁନର୍ବାର ଆମେ ମାଙ୍କ ଆଗମନ ହେବ ଏବଂ ଆସନ୍ତା ବର୍ଷକୁ ହୁଏତ ମାଙ୍କର ପୂଜା ଅର୍ଚ୍ଚନା ହେବ। କିଭଳି ଭାବରେ ଦେଖୁଥିଲେ, ଯେହେତୁ କୋଭିଡର ଯେଉଁଭଳି ଭାବରେ ଦେଖୁଥିଲେ, ଚଳିତ ବର୍ଷ ମଧ୍ୟ ଦୀର୍ଘ 2 ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନାରେ ବାଧା ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା ହେଉଥିଲେ ମଧ୍ୟ ଭକ୍ତଙ୍କର ସମାଗମ ଦେଖିବା ପାଇଁ ମିଳୁନଥିଲା। କିନ୍ତୁ ଚଳିତ ବର୍ଷ ମାଙ୍କର ଦର୍ଶନ ପାଇଁ ଭିଡ଼ ଜମିଛି। ସବୁ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ଲୋକାନ୍ୟ ପରିସ୍ଥିତି ମଧ୍ୟ ଅନେକ ଜାଗା ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି। ଇଏ ପୂଜା ମଣ୍ଡପର କଥା କହୁଥିଲେ, ଯେତେବେଳେ ଏ ଅଞ୍ଚଳର ଲୋକେ ଅଛନ୍ତି ଏବଂ 21 ବର୍ଷ ଧରି ମାଙ୍କର ପୂଜା ଅର୍ଚ୍ଚନା ହେଇ ଆସୁଛି ଏବଂ ଏ ଅଞ୍ଚଳ ଅନୁଷ୍ଠାନ ଅନେକ କିଛି କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି। ଏହା ସହିତ ପ୍ରସାଦ ସେବନ ସବୁ ବନ୍ଦୋବସ୍ତ କରାଯାଇଥିଲା ଅନୁଷ୍ଠାନ ତରଫରୁ। କିନ୍ତୁ ମାଙ୍କର ପୂଜା କରିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଆସନ୍ତି ଏବଂ ମାଙ୍କୁ ଆଶିଷ ଭିକ୍ଷା କରନ୍ତି, କାହିଁକିନା ଆଉ କିଛି ସମୟ ପରେ ମା ମେଲାଣି ନେବେ ଏବଂ ଏହାପରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମା ହୁଏତ ଆସନ୍ତାକୁ ଜୀବ ଥିଲେ ପୁନର୍ବାର ମାଆଙ୍କୁ ଆମେ ପୂଜା କରିପାରିବା ଏବଂ ମା ଧରାଧାମକୁ ପୁନର୍ବାର ଆସିବେ ଏବଂ ମାଆଙ୍କ ପୂଜାର୍ଚ୍ଚନା କରାଯିବ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ବୃଷ୍ଟି ନ୍ୟୁଜ୍।